ସଂସଦରେ ଚଳିତ ବର୍ଷର ସାଧାରଣ ବଜେଟକୁ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଉପସ୍ଥାପନ କରିଛନ୍ତି। ପ୍ରଥମ ଥର ପାଇଁ 2021-22 ବଜେଟ୍ ପେପରଲେସ୍ ଭାବେ ଉପସ୍ଥାପନ କରାଯାଇଛି। ବଜେଟ୍ରେ ବିଭିନ୍ନ କ୍ଷେତ୍ର ପାଇଁ ବ୍ୟାପକ ପ୍ୟାକେଜ୍ ମଧ୍ୟ ଘୋଷଣା ହୋଇଛି। ତେବେ ଚଳିତ ବର୍ଷ ବଜେଟ୍ରେ ବୈଦ୍ୟୁତିକ ଉପକରଣ, petrol, diesel, mobile phone, mobile charger, ରତ୍ନପଥର, ସୂତା ପୋଷାକ, ବିଦେଶୀ ଖାଦ୍ୟ ତୈଳ, ସୋଲାର ଇନଭର୍ଟର, ଅଟୋ ପାର୍ଟସ ଆଦି ମହଙ୍ଗା ହୋଇଛି। ସେହିପରି ଲୁହା, ଷ୍ଟିଲ୍, ଲାଇଲନ୍ ପୋଷାକ, ତମ୍ବା, ବୀମା, ଜୋତା, ସୋଲାର ଲଣ୍ଠନ, କପର, ସୁନା, ରୂପା, ଚମଡ଼ା ଦ୍ରବ୍ୟ ଆଦି ଶସ୍ତା ହୋଇଛି। ତେବେ 2021-22ରେ ଶିକ୍ଷାକୁ ନେଇ ମହତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ସେ କହିଛନ୍ତି, ନ୍ୟାସନାଲ ଏଜୁକେସନ ପଲିସିକୁ ସ୍ୱାଗତ କରାଯାଇଛି। ଏହି ଆଧାରରେ ଆଗାମୀ ଦିନରେ 100 ସୈନିକ ସ୍କୁଲ ଖୋଲାଯିବ। ଏଥିପାଇଁ ଘରୋଇ କ୍ଷେତ୍ରର ସାହାଯ୍ୟ ନିଆଯିବ। ଏହାସହ ଅର୍ଥମନ୍ତ୍ରୀ କହିଛନ୍ତି, ଉଚ୍ଚଶିକ୍ଷା ଆୟୋଗ ଗଠନ କରାଯିବ। ଏଥିପାଇଁ ଆଇନରେ ସଂଶୋଧନ କରାଯିବ। ଆଦିବାସୀ ଅଞ୍ଚଳରେ 758 ଏକ୍ସକ୍ଲୁସିଭ ସ୍କୁଲ ନିର୍ମାଣ କରାଯିବ। ଏଥିପାଇଁ ଗୋଟିଏ ବିଦ୍ୟାଳୟରେ 38 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଭାରତରେ ଦେଶବ୍ୟାପୀ କରୋନା ଟିକାକରଣ ଚାଲିଛି। ତେବେ ପାକିସ୍ତାନକୁ ମଧ୍ୟ ଏବେ ଭାରତର ସହାୟତା ଆବଶ୍ୟକ ପଡ଼ିଛି। ପାକିସ୍ତାନ ସରକାର କରୋନା ଭ୍ୟାକ୍ସିନର ଗୋଟିଏ ମଧ୍ୟ ଡୋଜ୍ କିଣିବାରେ ସକ୍ଷମ ହୋଇନାହାନ୍ତି। କିନ୍ତୁ ଚୀନ ଏହାକୁ 5 ଲକ୍ଷ ଡୋଜ୍ ମାଗଣାରେ ଦେଇଛି। ଏହା ଆଣିବା ପାଇଁ ପାକିସ୍ତାନରୁ ବିମାନ ପଠାଯାଇଛି। ଚୀନର କରୋନା ଭ୍ୟାକ୍ସିନ ଡୋଜ୍ ଆସିବା ପୂର୍ବରୁ ପାକିସ୍ତାନକୁ 1.70 କୋଟି ଭାରତୀୟ ଟିକା ମାଗଣାରେ ପାଇବା ବାଟ ଫିଟିଛି। କୋଭାକ୍ସ କାର୍ଯ୍ୟକ୍ରମ ଅଧୀନରେ ଏହି ଟିକା ପାଇବାକୁ ଯାଉଛି ପାକିସ୍ତାନ। ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡକୁ ମଞ୍ଜୁରୀ ଦିଆଯାଇଛି। କିନ୍ତୁ ଇମ୍ରାନ ଖାନଙ୍କ ସରକାରୀ ଟ୍ରେଜେରୀରେ ଟିକା କିଣିବା ପାଇଁ ପର୍ଯ୍ୟାପ୍ତ ଅର୍ଥ ନାହିଁ କି ଭାରତକୁ ଟିକା ମାଗିବାକୁ ସାହସ ନାହିଁ। ତେବେ ପାକିସ୍ତାନ ଏହାକୁ ପାଇବାକୁ ଉଦ୍ୟମ କରି ରାଜ୍ୟ ସରକାର ଏବଂ ବେସରକାରୀ କ୍ଷେତ୍ରକୁ କିଣିବାକୁ ଅନୁମତି ଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 7 ତାରିଖରେ ପଶ୍ଚିମବଙ୍ଗ ଗସ୍ତରେ ଆସି ହଳଦିଆଠାରେ ଏକ ବିଶାଳ କାର୍ଯ୍ୟକ୍ରମରେ ଯୋଗଦେବେ। ପେଟ୍ରୋଲ ଏବଂ ପ୍ରାକୃତିକ ଗ୍ୟାସ୍, ସଡ଼କ ପରିବହନ ମନ୍ତ୍ରଣାଳୟ ଅଧୀନ ମୋଟ 4700 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର ଚାରୋଟି ବିକାଶମୂଳକ ପ୍ରକଳ୍ପକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଶୁଭାରମ୍ଭ କରିବା କାର୍ଯ୍ୟକ୍ରମ ରହିଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ତେବେ ଗତକାଲି ପଶ୍ଚିମବଙ୍ଗଠାରେ ଆୟୋଜିତ ଖବରଦାତା ସମ୍ମିଳନୀରେ ଧର୍ମେନ୍ଦ୍ର କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ସରକାର ପଶ୍ଚିମବଙ୍ଗ ସମେତ ପୂର୍ବ ଭାରତର ସାମଗ୍ରିକ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଉଛନ୍ତି। ଆଜି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ 2021-22 ପାଇଁ ବଜେଟ୍ ଉପସ୍ଥାପନା କରିବା ବେଳେ ବଡ଼ ଘୋଷଣା କରିଛନ୍ତି। ପୁରୁଣା ଗଡ଼ିବାକୁ ଯୋଗ୍ୟ ନଥିବା ଗାଡ଼ିକୁ ରାସ୍ତାରୁ ହଟାଇବା ପାଇଁ ଭାରତ ସରକାର ଭଲୁଣ୍ଟାରୀ ଭେହିକିଲ୍ ସ୍କ୍ରାପିଂ ପଲିସି ଆରମ୍ଭ କରିବେ। ଏହାଦ୍ୱାରା ପରିବେଶକୁ ସୁହାଇଲା ଭଳି ଗାଡ଼ି ସଂଖ୍ୟା ବୃଦ୍ଧି ପାଇପାରିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଏହି ନୀତି ଅନୁସାରେ ଗାଡ଼ି କେତେଦିନ ରାସ୍ତାରେ ଗଡ଼ିବ, ତାହା ଏହାର ଫିଟନେସ୍ ଉପରେ ନିର୍ଭର କରିବ। ତଥାପି ଘରୋଇ ଗାଡ଼ିଗୁଡ଼ିକ 20 ବର୍ଷରୁ ଅଧିକ ଦିନ ରାସ୍ତାରେ ଗଡ଼ିପାରିବ ନାହିଁ। 20 ବର୍ଷ ପାର କରିଥିବା ଗାଡ଼ିଗୁଡ଼ିକୁ ପରିବହନ ମନ୍ତ୍ରଣାଳୟ ଅଯୋଗ୍ୟ ଘୋଷଣା କରିବ। ଦେଶରେ ଆରମ୍ଭ ହେବାକୁ ଥିବା ଜନଗଣନା କାର୍ଯ୍ୟକ୍ରମ ପାଇଁ ବଜେଟ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଜନଗଣନା କାର୍ଯ୍ୟକ୍ରମ ପ୍ରଥମ ଥର ଦେଶରେ ଡିଜିଟାଲ ଉପାୟରେ କରାଯିବ। ଏଥିପାଇଁ ମୋଟ 3768 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବଜେଟ୍ ଉପସ୍ଥାପନ କରି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ କହିଛନ୍ତି, ଭାରତୀୟ ଇତିହାସରେ ପ୍ରଥମ ଥର ପାଇଁ ଡିଜିଟାଲ ଉପାୟରେ ଜନଗଣନା କରାଯିବ। ଏହି ଐତିହାସିକ କାର୍ଯ୍ୟକ୍ରମ ପାଇଁ 3768 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏହା ପୂର୍ବରୁ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ମଧ୍ୟ ମୋବାଇଲ ଆପ୍ଲିକେସନ ଜରିଆରେ ଜନଗଣନା କାର୍ଯ୍ୟକ୍ରମ ହେବ ବୋଲି କହିଥିଲେ। ଗାୟବ ହୋଇଯାଇଛନ୍ତି ଉତ୍ତର କୋରିଆ ଶାସକ କିମ୍ ଜୋଙ୍ଗ ଉନ୍ଙ୍କ ସ୍ତ୍ରୀ ରି ସୋଲ ଜୁ। ବର୍ଷରୁ ଅଧିକ ଦିନ ହେବ ନଜର ଆସୁନାହାନ୍ତି। 2020 ଜାନୁଆରୀ 25 ତାରିଖରେ ରି ସୋଲ ଜୁଙ୍କୁ ସ୍ୱାମୀ କିମ୍ଙ୍କ ସହ ପ୍ୟୋଙ୍ଗୟାଙ୍ଗରେ ନୂଆ ବର୍ଷ ପାଳନ କରୁଥିବା ଅବସରରେ ଦେଖିବାକୁ ମିଳିଥିଲା। ତେବେ ବାସ୍ ସେହି ଦିନ ପରଠାରୁ ତାଙ୍କୁ ଆଉ ଦେଖିବାକୁ ମିଳୁନି। ସେ କେଉଁଆଡ଼େ ଗାୟବ ହୋଇଯାଇଛନ୍ତି। ତେବେ କୁହାଯାଉଛି କି ରି ସୋଲ ଜୁଙ୍କ ଗାୟବ ହେବା ପଛରେ କିମ୍ ଜୋଙ୍ଗଙ୍କ ହାତ ରହିଛି। ସେପଟେ ତାଙ୍କୁ କରୋନା ହୋଇଥାଇପାରେ ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ଚଳିତ ବଜେଟ୍ରେ ସରକାର ଉଜ୍ଜ୍ୱଳା ଯୋଜନାରେ 1 କୋଟି ନୂଆ ସଂଯୋଗ ଦିଆଯିବା ନେଇ ଘୋଷଣା କରିଛନ୍ତି। ଆସନ୍ତା 3 ବର୍ଷରେ 100 ଜିଲ୍ଲାରେ ଗ୍ୟାସ୍ ପାଇପ୍ ଲାଇନ୍ ନିର୍ମାଣ କରାଯିବ। ସେହିପରି ପଛୁଆ ବର୍ଗଙ୍କ ପିଲାଙ୍କ ପାଇଁ 750 ଏକଲବ୍ୟ ମଡେଲ ସ୍କୁଲ ସ୍ଥାପନ କରାଯିବ ବୋଲି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ କହିଛନ୍ତି। 15,000 ସରକାରୀ ସ୍କୁଲର ପୁନର୍ନିର୍ମାଣ କରାଯିବ। ଉଚ୍ଚଶିକ୍ଷା କ୍ଷେତ୍ରରେ କମିଶନ ଗଠନ କରାଯିବ। ଚଳିତ ବର୍ଷ ବଜେଟ୍ରେ 75 ବର୍ଷ ବୟସରୁ ଅଧିକ ବୟସ୍କ ନାଗରିକମାନଙ୍କୁ ଆଉ ଆୟକର ଦାଖଲ କରିବାକୁ ପଡ଼ିବ ନାହିଁ। ଆୟକର ବିବାଦର ଅନ୍ତ ଘଟାଇବା ପାଇଁ ଏକ କମିଟି ଗଠନ କରାଯିବ। ଅନ୍ୟପକ୍ଷରେ 75 ବର୍ଷରୁ ଅଧିକ ପେନ୍ସନଭୋଗୀଙ୍କ ପାଇଁ ଟିକସ ଛାଡ଼ କରାଯାଇଛି। ସେହିପରି ପ୍ରବାସୀ ଭାରତୀୟଙ୍କ ପାଇଁ ଛାଡ଼ କରାଯାଇଛି। ବିଦେଶ ଫେରନ୍ତା ଅବସରପ୍ରାପ୍ତଙ୍କ ଜମା ଖାତାର ସରଳୀକରଣ ପାଇଁ ନିୟମ ପ୍ରସ୍ତୁତ କରାଯିବ।
ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ତାଙ୍କ ବଜେଟ୍ ଭାଷଣରେ ଆତ୍ମନିର୍ଭର ସୁସ୍ଥ ଭାରତ ଯୋଜନା ଘୋଷଣା କରିଛନ୍ତି। ଏଥିପାଇଁ ସରକାର 64,180 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏହା ସହିତ ସରକାରଙ୍କ ଦ୍ୱାରା ଭାରତରେ ଡବ୍ଲ୍ୟୁଏଚ୍ଓର ସ୍ଥାନୀୟ ମିଶନ ଆରମ୍ଭ ହେବ। ସ୍ୱଚ୍ଛ ଭାରତ ମିଶନ ଅନୁସରଣ କରିବାକୁ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଘୋଷଣା କରିଛନ୍ତି। ଏହା ଅଧୀନରେ ସହରଗୁଡ଼ିକରେ ଅମୃତ ଯୋଜନା ପାଇଁ 2,27,000 କୋଟି ଟଙ୍କା ଘୋଷଣା କରାଯାଇଛି। ନିର୍ମଲା ସୀତାରମଣ କରୋନା ଟିକା ପାଇଁ 35,000 କୋଟି ଟଙ୍କା ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବଜେଟକୁ 137% ବୃଦ୍ଧି କରାଯାଇଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।